ବାଣୀ, ମୋତେ ଲାଗୁଛି ସେ ଝିଅ ନୈନାକୁ ତା ଘରକୁ ପଠେଇଦେବା ଦରକାର, କାହିଁକି ନା ଆମର ଯାହା ବି କିଛି ଦାୟିତ୍ୱ ଥିଲା ଆମେ ତୁଲେଇ ସାରିଛେ। ଆଉ ବାକି ରହିଲା ତା ଦେଖାରେଖା କରିବା ପାଇଁ କେୟାରଟେକର କଥା, ସେଟା ତା ଘରେ ବି ହେଇପାରିବ। ତେଣୁ ମୁଁ ଭାବୁଛି ସେ ଝିଅକୁ ଏ ମହଲରେ ରହିବା କୌଣସି ଆବଶ୍ୟକତା ନାହିଁ।
ତୋଠୁ ତ ଠିକ୍ ଏଇ ଚିନ୍ତାଧାରାର ଆଶା ଥିଲା। ଆଉ ଯଦି ଏବେ ତୋ ଜାଗାରେ ରାଜେଶ୍ୱରୀ ଥାନ୍ତା ନା, ସେ କେବେ ହେଲେ ଏମିତି କଥା କହିନଥାନ୍ତା।
ସମସ୍ତଙ୍କ ଆଗରେ ସତ କହିପାରିବିନି ବୋଲି ମୁଁ ଚୁପ୍ ଅଛି ବୁଢ଼ୀ। ହେଲେ ଯଦି ତୋ ବୋହୂ ଥାନ୍ତା ଏବେ, ସେ କ'ଣ କ'ଣ କରିଥାନ୍ତା ତୁ ଅନ୍ଦାଜ ବି ଲଗେଇ ପାରିବୁନି। ଆଉ ତୋ ବୋହୂ କି କି କାଣ୍ଡ କରିଛି ସେ ବିଷୟରେ ତୋର ଟିକିଏ ବି ଜ୍ଞାନ ନାହିଁ ବୁଢ଼ୀ। ମା, ଏଇଟା କେବଳ ମୋ ଡିସିସନ୍ ନୁହେଁ, ରାଜବୀର ବି ଠିକ୍ ଏଇଆ ଚାହୁଁଛି।
ରାଜବୀର, ତୁ ଚାହୁଁଛୁ ଯେ ନୈନାଙ୍କୁ ତାଙ୍କ ଘରକୁ ପଠେଇ ଦିଆଯାଉ?
ହଁ ବାଣୀ, ନୈନା ତାଙ୍କ ଘରକୁ ଯିବାଟା ହିଁ ଠିକ୍ ହେବ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।